ନମସ୍କାର, ପ୍ରିୟଙ୍କାସ୍ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର ଫେମସ୍ ଡିଶ୍ ଆମ୍ବିଳ ବନେଇକି ଦେଖାଇବି। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ଆମ୍ବିଳ ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟିଏ ଜାଗାରେ ପାଣି ନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଓ ଗୋଟିଏ ଚାମଚ ହଳଦୀ ଦେଇଦେଉଛି। ପାଣିକୁ ଆମେ ଗରମ କରିନେବା। ଏବେ ଦେଖନ୍ତୁ, ପାଣି ପୁରା ଗରମ ହୋଇଗଲାଣି। ଏବେ ସେଥିରେ ମୁଁ ଅଧା ଗିନା ବତୁରାଇକି ରଖିଥିବା ମଟରକୁ ଦେଇଦେଉଛି। ସେଥିରେ 3 ବଡ଼ ଚାମଚ କରଡ଼ି ମଧ୍ୟ ଦେଇଦେଉଛି। ଏବେ ସେଥିରେ ଆମେ ପରିବା ଗୁଡ଼ିକ ଆଡ଼୍ କରିବା। ପରିବା ଗୁଡ଼ିକରେ ମୁଁ ଏଠି କ'ଣ କ'ଣ ନେଇଛି ଦେଖିନିଅନ୍ତୁ। ଏଠି ମୁଁ ଗୋଟିଏ ବଡ଼ ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଗୋଟିଏ କାଙ୍କୁଡ଼ିକୁ ମଧ୍ୟ ଏମିତି ଲମ୍ବା ଓ ମିଡ଼ିୟମ୍ ସାଇଜରେ କାଟିକି ନେଇଛି। ଗୋଟିଏ ମୂଳାକୁ ମଧ୍ୟ ଏମିତି ଲମ୍ବା ଲମ୍ବା ପତଳା କାଟିକି ନେଇଛି। 3ଟି ଭେଣ୍ଡିକୁ ମଧ୍ୟ ଏମିତି କାଟିକି ନେଇଛି। ଭେଣ୍ଡିକୁ ଛାଡ଼ିକି ବାକି ପରିବା ଗୁଡ଼ିକୁ ଆମେ ସେଥିରେ ଦେଇଦେବା। ଏହାକୁ କଭର କରିକି ପରିବା ଗୁଡ଼ିକୁ ସିଝାଇ ନେବା। ପରିବା ଅଧା ସିଝିବା ପରେ ସେଥିରେ 3ଟି ଆମ୍ବୁଲକୁ ଦେଇଦେବା। 3ଟି କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଦେଖନ୍ତୁ ମଝିରୁ 2 ଫାଳ କରିକି ସେଥିରେ ଦେଇଦେବା। ଏହାକୁ କଭର କରିକି ପରିବା ଗୁଡ଼ିକୁ ସିଝାଇ ନେବା। ପରିବା ଗୁଡ଼ିକ ସିଝିବା ଭିତରେ ଏଠି ଆମେ ଅରୁଆ ଚାଉଳକୁ ବାଟି ନେବା। ଦେଖନ୍ତୁ, ମୁଁ ଏହି ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ବତୁରାଇ ନେଇଛି। ଏବେ ସେଥିରେ ଗୋଟିଏ ଶୁଖିଲା ଲଙ୍କା ଓ 4ରୁ 5 କୋଳା ରସୁଣ ଦେଇକି ଏହାକୁ ପୁରା ଚିକ୍କଣ କରିକି ବାଟି ନେବା। ଏବେ ଗ୍ୟାସରେ କଢ଼େଇଟିଏ ବସାଇବା। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ କାଟିକି ରଖିଥିବା ଭେଣ୍ଡିକୁ ଦେଇକି ଭେଣ୍ଡିକୁ ଭାଜି ନେବା। ଏବେ ଦେଖନ୍ତୁ, ଭେଣ୍ଡି ଭାଜି ହୋଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ପରିବା ଗୁଡ଼ିକରେ ଭେଣ୍ଡିକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ କଭର କରିକି ଆହୁରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏହାର ଲିଡ୍ ଖୋଲିକି ଦେଖିବା, ପରିବା ଗୁଡ଼ିକ ପୁରା ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଆମେ ବାଟିକି ରଖିଥିବା ଅରୁଆ ଚାଉଳକୁ ଦେବା। ଅଳ୍ପ ଅଳ୍ପ କରି ଅରୁଆ ଚାଉଳକୁ ଦେଉଥିବା ଓ ତଳୁ ଏମିତି ଘାଣ୍ଟି ନେଉଥିବା, ନହେଲେ ଏହା ତଳୁ ପିଠା ଭଳି ବସିଯିବ। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ କରିକି ଦେଉଥିବେ ଓ ତଳୁ ଘାଣ୍ଟି ନେଉଥିବେ। ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଏବେ ଗ୍ୟାସରେ କଢ଼େଇଟିଏ ବସାଇବା। ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଗୋଟିଏ ଚାମଚ ଫୁଟଣ ଦେଇଦେବା। ସେଥିରେ 3ଟି ଶୁଖିଲା ଲଙ୍କା ଓ 7-8 କୋଳା ରସୁଣକୁ ଏମିତି ଛେଚିକି ସେଥିରେ ଦେଇଦେଉଛି। ଏସବୁକୁ ଅଳ୍ପ ଭାଜି ନେବା। ରସୁଣ ଅଳ୍ପ ଭାଜି ହେଲା ପରେ ସେଥିରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ସବୁକୁ ଅଳ୍ପ ଚଳାଇ ନେବା। 2ଟି ବଡ଼ ସାଇଜର ଟମାଟୋକୁ କାଟିକି ଏଥିରେ ଦେଇଦେବା। ଟମାଟୋକୁ ଅଳ୍ପ ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ଅଧା ଚାମଚ ହଳଦୀ ଦେଇକି ଟମାଟୋକୁ ପୁଣି ଥରେ ଭାଜି ନେବା।
ଏଥିରେ ଘୋଡ଼ଣୀ ଦେଇକି କିଛି ସମୟ ଏମିତି ହିଁ ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋଟି ଜଲ୍ଦି ସିଝିଯିବ। କିଛି ସମୟ ପରେ ଏହାର ଲିଡ୍ ଖୋଲିକି ଦେଖିବା, ଟମାଟୋଟି ସିଝିଗଲାଣି। ଏବେ ଏହାକୁ ଏମିତି ଦବେଇ ଦବେଇକି ବିଲେଇ ନେବା। ଏବେ ଏସବୁକୁ ଆମେ ସିଝେଇକି ରଖିଥିବା ପରିବା ଗୁଡ଼ିକରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ଅଳ୍ପ ଧନିଆ ପତ୍ର ଦେଇଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଡିଶ୍ ଆମ୍ବିଳ। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।